ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ରାସ୍ତା କଡ଼ରେ ଗଦା କରିଛନ୍ତି ଟନ୍ ଟନ୍ ବାଲି। ସବୁ ଜାଣି ନୀରବ ରାଜସ୍ୱ ବିଭାଗ ଓ ପ୍ରଶାସନ। ଫଳରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହେବାରେ ଲାଗିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବକ୍ସମା ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ରାଜସ୍ୱ ବିଭାଗର କୌଣସି ବାଲିଘାଟ ନଥିବା ବେଳେ ସେଠାରେ କେବେ ମଧ୍ୟ ସରକାରୀ ଟେଣ୍ଡର କରାଯାଇ ନାହିଁ। ହେଲେ ବେଆଇନ ଭାବେ ଲୋକଙ୍କୁ ଭୟଭୀତ କରି ଭେଡ଼େନ ନଦୀରେ କିଛି ମୁଷ୍ଟିମେୟ ଲୋକ ଘାଟ ନିର୍ମାଣ କରି ମନଇଚ୍ଛା ବାଲି ଉଠାଇ ଚାଲିଛନ୍ତି। ତାହା ପୁଣି ବର୍ଷ ବର୍ଷ ଧରି ଚାଲିଛି। ଠାକୁର ନିକ୍ତିମାଲ, କଟୁନଗର ସମେତ ଅନେକ ଜାଗାରେ ବର୍ତ୍ତମାନ ଗଦା ହୋଇ ରହିଛି ଟନ୍ ଟନ୍ ବାଲି। ବର୍ତ୍ତମାନ ବର୍ଷା ସମୟରେ ଚଢ଼ା ଦରରେ ବାଲି ବିକ୍ରି କରୁଛନ୍ତି ଦଲାଲ, ଆଉ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବେଆଇନ ବାଲି ଚୋରାଚାଲାଣକୁ ବିରୋଧ କଲେ ଲୋକଙ୍କୁ ଧମକ ମିଳୁଥିବା ଅଭିଯୋଗ ହେଉଛି। ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଚିଣ୍ଡା ତହସିଲଦାର।
ଇନେ ବୁଲୁ ପରିଡ଼ା ବକ୍ସମାର ସେ ଅନିୟତ ଭାବେ ବାଲି ଚୋରା ବାଲି କାରବାର କରୁଛି। ପ୍ରତ୍ୟେକ ବରଷ ଆଜ୍ଞା ଏ ଶହ ଶହ ଟ୍ରିପ୍, ମାନେ କେତେବେଳେ ଠାକୁର ନୀତିବାରୁ ଉଠଉଛେ ତ କେତେବେଳେ କଟୁନଗରରୁ। ଆମେ ଯେତେ ତହସିଲଦାରରେ କମ୍ପ୍ଲେନ୍ କରୁ ଅଥବା ଯେଉଁଠି ବି କମ୍ପ୍ଲେନ୍ କଲେ ବି କେହି କିଛି ଶୁଣୁନାହାନ୍ତି। ସେ ଚୋରା ବାଲି କରିକିରି ବହୁତ ବଡ଼ ବିଜନେସମ୍ୟାନ୍ ହେଇଗଲାଣି। ଆଉ କମ୍ପ୍ଲେନ୍ କଲେ ଉଲ୍ଟିଆ ଏଇ ଲୋକକେ ଧମକି ଦେଉଛି ଯେ ମାରିଦେବି, କାଟିଦେବି, ତୁଇ କାଁଜେ କମ୍ପ୍ଲେନ୍ କରିକି ଯାଇଥିଲୁ, ତୁଇ କାଣା କରିବୁ, ତୁମର ଗାଁରୁ ଗାଡ଼ି ବାହାର କରିକି ନେଇ ଦିଆ, ଏସବୁ ମାନେ ଧମକି ଦେଉଛି। ଆମେ ବିରୋଧ କଲୁ, ଆମେ ବନ୍ଦ କରିଦେଇଛୁ ବୋଲେ ଏବେ କଟୁନଗରରୁ ବିଜନେସ୍ ଚଲେଇଛି ଆଜ୍ଞା।
ମୋର ବଡ଼ ପୁଅ କହିଦେଲା ଦେଇଛେଁ ବାବା ବଇଲା ବୋଲେ, ମୁଇଁ ବୋଇଲି କେନ୍ତା ଦେଇଦେଲୁ? ଅଗଦା ବି ବଇଲା ବୋଲେ ଦେଇଦେଲି। ପଇସା ପୁସି ଦେଇଛି କେନି ଦେଇ। ଏ ବୁଲୁ ପରିଡ଼ା ବକ୍ସମାର ଗଦାଲା ଆରୁ।
କେତେ ବାଇଲ ଗଦାସି ଏନ୍ତା ସେ କେତେ କେନ୍ତା କରସି, କାହାର ଲାଗି ଗଦାସି?
କେ ବିକୁଛେ ସିଆଡ଼େ ନେଇ ନେଇ।
କେତେ ଟଙ୍କା ଲେଖା ବିକୁଛେ?
ସେଦି 3000, 2500, 4000 ବୋଲସନ୍ ତ ବୁଆ, କେତେ ବିକସି ଯେ।
ତ ଆପଣଙ୍କର ଇନେ ଘାଟ ଅଛେ କାଏଁ?
ଅଛେ, ହଁ, ବାଇଲ ଅଛେ।
ସରକାରୀ ଘାଟ ଅଛେ, ଟେଣ୍ଡର ଘାଟ ଅଛେ?
ଟେଣ୍ଡର ଘାଟ ନିନ।
ତ
ସୋଜ ଘାଟ ହେ।
ଆମେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛୁ ବାଲିଘାଟ ଗୁଡ଼ାକ। ଆଉ ଯଦି ଆପଣ କହୁଛନ୍ତି ସେଇ ବକ୍ସମା ପଞ୍ଚାୟତ ଅନ୍ତର୍ଗତ କେଉଁ କେଉଁ ଜାଗାରେ ବାଲି ଡମ୍ପିଂ ହେଇଛି କହିକି, ତାହେଲେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ଯାହା ଅଛି ନିୟମ, ସେଇ ଅନୁସାରେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବୁ।